ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏବେ ଗୋଟେ ନୂଆ ଆପ୍ ଗୋଟେ ଲଞ୍ଚ ହେଇଛି, ଯାହାକି ଆପଣମାନେ ଜାଣିଥିବେ ୟା ନ ଜାଣିଥିବେ, ମୁଁ ତ ଜାଣିନି। ତ ଏଇଟା ଆମର ନାଭି ଆପ୍ର ଇଏ ସିଷ୍ଟମ୍ ହେଉଛି। ଆପଣମାନେ କ'ଣ କରିବେ, ସେଟା ପ୍ଲେ ଷ୍ଟୋରକୁ ଯାଇ ପ୍ଲେ ଷ୍ଟୋରରେ ନାଭି ଆପ୍ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି କିଛି ତଳରେ ଆସିବ, ସେଇଟା ନାଭି UPI investment and କ'ଣ ଗୋଟେ ଲେଖା ହେଇଛି ସେଇଟା। ତାପରେ ଦେଖନ୍ତୁ, ୟାରେ 1 ମିଲିୟନ୍ ରିଭ୍ୟୁ ଅଛି, 50 ମିଲିୟନ୍ ଅଛି। ଏଇଟା ଡାଉନଲୋଡ଼୍ କରୁଛନ୍ତି ଲୋକ 50 ମିଲିୟନ୍ର। ବହୁତ ଲୋକ ୟାକୁ ୟୁଜ୍ କରୁଛନ୍ତି ବି ଏବେ। 50 ମିଲିୟନ୍ ଲୋକମାନେ ବହୁତ, ମିନିମମ୍ ବହୁତ ଲୋକ ୟୁଜ୍ କରୁଛନ୍ତି। ଆପଣମାନେ ସେଇଟାକୁ କ'ଣ କରିବେ, ଏବେ ବର୍ତ୍ତମାନ ଆମ ପଟେ ତ କେହି ୟୁଜ୍ କରୁନଥିବେ, ଏଇଟା ମୁଁ ପ୍ରଥମ ଥର ବୋଧେ ୟୁଜ୍ କରୁଛି ଏଇଟା। ଆପଣମାନେ ବି କରୁଥିବେ, ମୁଁ ଜାଣିନି। ତାପରେ ପ୍ଲେ ଷ୍ଟୋର୍ ତ ଆପଣ ଯାଇ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର୍ ତ ସେଇଟା ଡାଉନଲୋଡ଼୍ କେମିତି କରାଯାଏ ଆପଣମାନେ ଜାଣିନେଲେ। ତାପରେ ଆସିଯିବେ, ସେଇଟା ନାଭି ଆପ୍ ଇଏ କରିବେ, ଓପନ୍ କରିକି। ଓପନ୍ କରିସାରିଲା ପରେ ଆପଣଙ୍କର ଲୋକେସନ୍ ମାଗିବ। ଲୋକେସନ୍ ଦେଲେ ବି ଚଳିବ, ନଦେଲେ ବି ଚଳିବ। ଲୋକେସନ୍ରେ ଏଇଠି ପେ ମୋବାଇଲ୍ ନମ୍ବର ବି କରିପାରିବେ ଆପଣ ନମ୍ବର ଦେଇକି। ତାପରେ ସେଇଠି ଅଛି ଆମର pay to UPI ID bank ଅଛି, ନମ୍ବର ଦେଇକି ବି ଆପଣ ସେଣ୍ଡ କରିପାରିବେ, ଆକାଉଣ୍ଟ ନମ୍ବର ଦେଇକି ବି ସେଣ୍ଡ କରିପାରିବେ ଆପଣ। ତାପରେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଅଛି, ଚେକ୍ ବାଲାନ୍ସ ଅଛି, ବହୁତ କିଛି ଅଛି। ଆପଣ ଏଠି ଏଇଟା ଏବେ ମୋର ଦେଖନ୍ତୁ, ବର୍ତ୍ତମାନ 40 ପଇସା ମୋର ଇଏ ଅଛି ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି। ଏଇଟା ତ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖେଇବି ବର୍ତ୍ତମାନ। ନୋଟିଫିକେସନ୍ରେ ସେଇଟା ଅଛି, ଉପରେ ଅଛି, ଉପରେ ଟଚ୍ କରିଦେବେ। ଏଇଗୁଡ଼ାକ ହେଉଛି ମୋର କ୍ୟାସବ୍ୟାକ୍ ଥିଲା ସେଇଟା ସ୍କ୍ରାଚ୍ କାର୍ଡ଼ରେ। ଏଇଟା ମୁଁ ସବୁ ରିସିଭ୍ କରିସାରିଲିଣି ଏଗୁଡ଼ା। ଦେଖନ୍ତୁ, ଏଇଠି ସେଇଟା ଅଛି ନାଭି ଟେକ୍ନୋଲୋଜିସ୍ ଲିମିଟେଡ଼୍ ଅଛି, 5 ଟଙ୍କା ସେଇଠି ରିସିଭ୍ କରିଥିଲି 19 ତାରିଖ, 19 ଜାନୁଆରୀ 2025ରେ। ତାପରେ ତଳପଟେ ବି ଥିବ ଆହୁରି ବୋଧେ। ବହୁତ ଭଲ ଆପ୍। ଆପଣମାନେ ଯେମିତି ପେଟିଏମ୍, ଗୁଗୁଲ୍ ପେ, ଏଇଠି ଗୋଟେ ଅଛି ନାଭି ଟେକ୍ନୋଲୋଜିସ୍ ଅଛି ଗୋଟେ, ଏଇଟା 6 ଟଙ୍କା। ଏଇଟା ହେଇଥିଲା 2 ଜାନୁଆରୀ 2025 11:17 AMରେ ମୁଁ ରିସିଭ୍ କରିଥିଲି। ଏଇଟା ଆକାଉଣ୍ଟକୁ, ଖାତାକୁ, ବ୍ୟାଙ୍କ ଖାତାକୁ ଡାଇରେକ୍ଟ ପଳେଇ ଆସିବ। ଆପଣ ଯେଉଁ ଖାତା ବି ୟୁଜ୍ କରୁଥାନ୍ତୁ ନା କାହିଁକି, ସେଇ ଖାତାକୁ ନିହାତି ପଳେଇ ଆସିବ ଏଇ ବାଲାନ୍ସ। ତାପରେ ଆଉ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କରିସାରିଲା ପରେ ଦେଖିବା ତଳରେ, ତଳ ପଟେ ଏଇଟା ଗୋଟେ ଅଛି, ନାଭି ଟେକ୍ନୋଲୋଜିସ୍ ଅଛି। ଏଇଟା 17 ଡିସେମ୍ବର 2024ରେ କରିଥିଲି, 9:17 PMରେ କରିଥିଲି ଏଇଟା। ଆପଣମାନେ ବି ଏମିତି କିଛି କରିକି ରିୱାର୍ଡ଼ ବି ସ୍କ୍ରାଚ୍ କାର୍ଡ଼ ପାଇପାରିବେ। ତ ୟାର ଆହୁରି ବହୁତ ଫ୍ୟାସିଲିଟି ଅଛି। ସେଇଠି ସେୟାରରେ ବି QR code ଆପଣ ପାଇପାରିବେ, ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆପଣଙ୍କର mobile recharge, electric bill, credit card, ବହୁତ କିଛି, ଫାସ୍ଟାଗ୍ ବି ମଧ୍ୟ ସବୁ କିଛି ଅଛି ପାରିବେ। ଏଇଠି ଦେଖିପାରୁଥିବେ ଆପଣମାନେ, electricity, credit card, FASTag, loan repayment, mobile recharge, ସବୁ କିଛି ଅଛି। DTH, PTH, ଆପଣଙ୍କର ଯେକୌଣସି ପ୍ରକାର ବି ଇଏ ଚାଲୁଥାଉ ନା କାହିଁକି, ସବୁ କିଛି ପ୍ରକାର ବି ଆପଣମାନେ ଏଠି ରିଚାର୍ଜ କରିପାରିବେ। ବହୁତ କିଛି ଆପଣଙ୍କ ପାଇଁ ଏଠି ସୁବିଧା ବି ଅଛି। ମେଡ଼ିକାଲରୁ ନେଇକି ମାନେ ବହୁତ କିଛି, ମାନେ ଆମର ଯେମିତିକି ମ୍ୟୁଚୁଆଲ୍ ଫଣ୍ଡସରେ ବି ଆପଣ ଇଏ କରିପାରିବେ। ଲୋନ୍ ଇନଭେଷ୍ଟମେଣ୍ଟ ବି ଏଠି ଅଛି। ସେଇଠି ତଳେ ଅଛି ଆମର ଇନଭେଷ୍ଟମେଣ୍ଟ ଅଛି, ତାପରେ ଲୋନ୍ ଅଛି, ଇନ୍ସୁରାନ୍ସ ଅଛି। ଇନ୍ସୁରାନ୍ସ ପାଇଁ ବି ଆପଣଙ୍କର ମେଡ଼ିକାଲ ପାଇଁ ସବୁକିଛି ଫ୍ୟାସିଲିଟି ଏଠି ଅଛି। ଆପଣଙ୍କର ଆପଣ ଆପ୍ଟା ୟୁଜ୍ କରିସାରିଲା ପରେ ଆପଣ ଜାଣିପାରିବେ ଅଟୋମେଟିକ୍ କ'ଣ କିଛି ଫ୍ୟାସିଲିଟି ଅଛି। ଫ୍ୟାସିଲିଟି ତ ମୋତେ ବହୁତ କିଛି ମିଳିସାରିଲାଣି। ଆପଣମାନେ ବି ଟ୍ରାଏ କରିକି ଥରେ ଥରେ ଦେଖନ୍ତୁ, ଫ୍ୟାସିଲିଟି ଯଦି କେତେ କ'ଣ ମିଳୁଛି, କେତେ ନ ମିଳୁଛି। ଦେଖନ୍ତୁ, ଏଇଟା ନେବି ଇଏର ଅଛି, ଏଇଟା ସେଇଟା ବହୁତ କିଛି ପ୍ରକାର ଅଛି। ଏଇଟା 413 ମନ୍ଥ ପାଇଁ ଅଛି। ଏଇଟା ଜିରୋ କପି କପି ଲେଖା ହେଇଛି। ଏଇଟା ଫିକ୍ସড ନାଭି ଅଦର୍ସ ଆପ୍ରେ। ଏଇଠି ହେଲ୍ଥ ଇନ୍ସୁରାନ୍ସ, ଡିଜିଟାଲ ଗୋଲ୍ଡ। ଆପଣମାନେ ଏବେ ମୋର ଡିସ୍କ୍ରିପସନ୍ରେ ଯାଇକି ଲିଙ୍କ ନେଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ, ନଚେତ ପ୍ଲେ ଷ୍ଟୋରରୁ ଯାଇକି ବି ନାଭି ଆପ୍ ସେଇଟା ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଧନ୍ୟବାଦ।